ବନ୍ଧୁଗଣ, ପୁରାଣ ସାହିତ୍ୟ ମଧ୍ୟରେ ଗରୁଡ଼ ପୁରାଣ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ସାଧାରଣ ଲୋକ ଗରୁଡ଼ ପୁରାଣ ପଢ଼ିବାକୁ ଭୟ କରନ୍ତି, କାରଣ ଗରୁଡ଼ ପୁରାଣ କେବଳ କାହାର ମୃତ୍ୟୁ ପରେ ପଢ଼ାଯାଇଥାଏ। ବାସ୍ତବରେ ଗରୁଡ଼ ପୁରାଣରେ କାହାର ମୃତ୍ୟୁ ପରେ ଘଟୁଥିବା ଘଟଣାଗୁଡ଼ିକ ବିଷୟରେ କୁହାଯାଇଛି। ସନାତନ ଧର୍ମର 18 ମହାପୁରାଣ ମଧ୍ୟରୁ ଗରୁଡ଼ ପୁରାଣକୁ ଏକ ଗୁରୁତ୍ୱପୂର୍ଣ୍ଣ ରୂପେ ବିବେଚନା କରାଯାଏ। ଏହି ଗରୁଡ଼ ମହାପୁରାଣରେ ସୃଷ୍ଟି ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ବର୍ଣ୍ଣନା କରାଯାଇଛି। ଏହା ସହିତ ଲୋକଙ୍କ ଜୀବନ ସହ ଜଡ଼ିତ ସମସ୍ତ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହାକୁ ଅନୁସରଣ କରି ମନୁଷ୍ୟ ଅନେକ ସମସ୍ୟାରୁ ରକ୍ଷା ପାଇପାରିବ। ଗରୁଡ଼ ପୁରାଣରେ ଏପରି କେତୋଟି ଅଭ୍ୟାସକୁ ଚିତ୍ରଣ କରାଯାଇଛି, ଯଦି ଏହାକୁ ସଂଶୋଧନ ନ କରାଯାଏ ତେବେ ଗୃହରେ ବିବାଦ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାର କାରଣ ହୋଇପାରେ। ଅନେକ ସମସ୍ୟା, ଏପରିକି ଘରକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀହୀନ କଙ୍ଗାଳ କରିଦେଇପାରେ। ତେବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ କୁହାଯାଇଥିବା ସେହି ଅଭ୍ୟାସ ଗୁଡ଼ିକ କ'ଣ। ବନ୍ଧୁଗଣ, ଏପରି କିଛି ଲୋକ ରହିଛନ୍ତି ଯେଉଁମାନଙ୍କର ନିଜ ଘରେ ଜଙ୍କ, ଭଙ୍ଗାର ଆଦି ଅଦରକାରୀ ଜିନିଷ ସଂଗ୍ରହ କରିବାର ଅଭ୍ୟାସ ରହିଛି। ସେମାନେ କୌଣସି ଜିନିଷ ଫିଙ୍ଗିବାକୁ ଚାହାନ୍ତି ନାହିଁ, ତାହାକୁ ଯତ୍ନର ସହିତ ଘରେ ରଖନ୍ତି। ଏହି କାରଣରୁ ଅନାବଶ୍ୟକ ଜଙ୍କ ଘରେ ଜମା ହୋଇଯାଏ, ଯେପରିକି ଏକ କବାଡ଼ି ଘର। ଗରୁଡ଼ ପୁରାଣ ଅନୁସାରେ ମା ଲକ୍ଷ୍ମୀ ଏପରି ଘରକୁ ତ୍ୟାଗ କରିଦିଅନ୍ତି, ଆଉ ସେ ଘରେ ଗଚ୍ଛିତ ଜଙ୍କ ସବୁବେଳେ କିଛି ନା କିଛି ସମସ୍ୟାର କାରଣ ହୋଇଯାଏ। ଏହା କେବଳ ଘରେ ନକାରାତ୍ମକତା ଆଣେ ନାହିଁ, ବରଂ ପାରସ୍ପରିକ ସମ୍ପର୍କକୁ ମଧ୍ୟ ନଷ୍ଟ କରିଥାଏ। ଘର ପରିଷ୍କାର ପରିଚ୍ଛନ୍ନତା ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ପରିଷ୍କାର ପରିଚ୍ଛନ୍ନତା ଘରେ ରୋଗ ସୃଷ୍ଟି କରେ ନାହିଁ, କିନ୍ତୁ ଅନେକ ଲୋକ ଏହି ପ୍ରସଙ୍ଗରେ ଅଣଦେଖା ଅବହେଳା କରନ୍ତି। ତେଣୁ ଏପରି ଘରେ ନକାରାତ୍ମକତା ସର୍ବଦା ପ୍ରାଧାନ୍ୟ ଦେଇଥାଏ ଏବଂ ରୋଗ ମଧ୍ୟ ତାହାର ଜଡ଼କୁ ଦୃଢ଼ କରିଥାଏ। ଏହା ସହିତ ଘରେ ସୁଖ ଏବଂ ଶାନ୍ତି ନଷ୍ଟ ହୋଇଯାଏ, ସର୍ବଦା ଝଗଡ଼ା ମଧ୍ୟ ଲାଗି ରହେ। ତେଣୁ ଘରକୁ ଶୃଙ୍ଖଳିତ ଏବଂ ପରିଷ୍କାର ରଖିବା ଏବଂ ନିଜର ପରିଷ୍କାର ପରିଚ୍ଛନ୍ନତା ପାଇଁ ଗରୁଡ଼ ପୁରାଣରେ କୁହାଯାଇଛି। ଏପରି ଅନେକ ଲୋକ ରହିଛନ୍ତି ଯାହାଙ୍କର ଘର ଦ୍ୱାର ଏରୁଣ୍ଡି ବନ୍ଧ ଉପରେ ବସିବାର ଅଭ୍ୟାସ ରହିଛି ଏବଂ କିଛି ମହିଳାମାନେ ରହିଛନ୍ତି ସନ୍ଧ୍ୟାବେଳେ ଦ୍ୱାର ବେରଣ୍ଡାରେ ବସି କେଶ କୁଣ୍ଡେଇଥାନ୍ତି। ଆଉ ଭୁଲରେ ବି ସନ୍ଧ୍ୟାବେଳେ ମୈଥୁନ କାର୍ଯ୍ୟ କରିବା ଘରର ଦୁର୍ଭିକ୍ଷର କାରଣ ହୋଇପାରେ। ଏପରି ଘରକୁ ଲକ୍ଷ୍ମୀ କଦାପି ପ୍ରବେଶ କରନ୍ତି ନାହିଁ, ସେଠାରେ ନକାରାତ୍ମକତା ପ୍ରଭାବୀ ହୋଇଯାଏ। ଗରୁଡ଼ ପୁରାଣ ଅନୁସାରେ ଘର କବାଟରେ ଲୁଗା ଶୁଖାଇବା, ବାସି ଶେଯରେ ବିଳମ୍ବିତ ଶୋଇ ରହିବା, ଶେଯରୁ ଉଠି ମୁହଁ ନ ଧୋଇ ଦର୍ପଣ ଦେଖିବା, ଘରେ ବସି କିମ୍ବା ଶୋଇ ଗୋଡ଼କୁ ହଲାଇବା ଏବଂ ଶେଯରେ ବସି ଭୋଜନ କରିବା, ଏପରି ଅଭ୍ୟାସ ଘରକୁ ଅଗଣିତ ରୋଗକୁ ଆମନ୍ତ୍ରଣ କରିଥାଏ। ଆପଣ ନିଶ୍ଚିତ ଭାବରେ ଅନେକ ଲୋକଙ୍କ ଘରେ ଦେଖିଥିବେ ଯେ ରାତିରେ ରାତ୍ରି ଭୋଜନ ପରେ ଅଇଁଠା ବାସନକୁସନ ରୋଷେଇ ଘରର ସିଙ୍କରେ ରଖିଦିଅନ୍ତି। ଏହି କାରଣରୁ ଘରର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବିଭାଜନ ହୁଏ ଏବଂ ଝଗଡ଼ା ବି ହୁଏ। ତେଣୁ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଘରେ ନକାରାତ୍ମକତା ଶକ୍ତିକୁ ଏଡ଼ାଇବା ପାଇଁ ଏହି ଅଭ୍ୟାସକୁ ପରିବର୍ତ୍ତନ କରିବା ଉଚିତ ଏବଂ ମଇଳା ବାସନକୁ ଧୋଇ ତାହାର ଯଥା ସ୍ଥାନରେ ସଜାଇ ରଖିବା ଉଚିତ। ଅନ୍ୟଥା ଏପରି ଅଭ୍ୟାସ ନିଶ୍ଚିତ ଭାବେ ଘର ପରିବାରକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇପାରେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଜୟ ଶ୍ରୀରାମ।